ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଠିକା କର୍ମଚାରୀ 20,000 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ କରିଛନ୍ତି ଜଣେ ମୃତକଙ୍କ ସମ୍ପର୍କୀୟ। ରାଜସ୍ଥାନର ଜଣେ ଡ୍ରାଇଭର ଅଲି ମହମ୍ମଦ ଖୋର୍ଦ୍ଧାର ଏକ ଘରୋଇ ପରିବହନ ସଂସ୍ଥାକୁ ଚିନି ଆଣି ଆସିଥିଲେ। କର୍ଣ୍ଣାଟକରୁ କେନ୍ଦ୍ରାପଡ଼ା ଆସିବା ବେଳେ ଛାତିରେ ଯନ୍ତ୍ରଣା ହେବାରୁ ସେ ଖୋର୍ଦ୍ଧା ଦଳେଇପୁଟ ପର୍ଯ୍ୟନ୍ତ ଆସିଥିଲେ। ପରେ ବେଶୀ ଅସୁସ୍ଥ ହେବା ପରେ ସାଙ୍ଗରେ ଥିବା ସମ୍ପର୍କୀୟ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଡ୍ରାଇଭରଙ୍କ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ଫ୍ଲାଇଟ୍ରେ ରାଜସ୍ଥାନ ନେବାକୁ ଅନୁମତି କରାଇଦେବାକୁ ମେଡିକାଲର ଠିକା କର୍ମଚାରୀ କୁନ୍ଦନ ନାୟକ 40,000 ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଛି। ପରେ ତାଙ୍କୁ 15,000 ଫୋନ୍ ପେ ଏବଂ 5,000 ନଗଦ କ୍ୟାସ୍ କରିଦେଇଥିଲେ ସମ୍ପର୍କୀୟ। ମୃତଦେହ ନେଇ ଆମ୍ବୁଲାନ୍ସରେ ଏୟାରପୋର୍ଟ ପହଞ୍ଚିବା ପରେ ସେଠାରେ ଅନୁମତିରେ ତ୍ରୁଟି ଥିବା ଜଣାପଡ଼ିଥିଲା। ପରେ ମୃତଦେହ ନେଇ ପୁଣି ଜିଲ୍ଲା ମେଡିକାଲ ଫେରିବା ସହ ଟାଉନ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
हमारा डेड बॉडी यहाँ पड़ा डोल रहा है, ये संभालते नहीं है। पैसे भी लिए हमसे 20,000 रुपये इन्होंने। अब क्या चाहते हैं साहब? हमारा डेड बॉडी रोड में पड़ा है, हम ये भटक रहे हैं, ये कुछ करते नहीं है।
कोई सुनता ही नहीं है हमारी सब।
एम्बुलेंस वाला कोई सुनता नहीं है गवर्नमेंट हॉस्पिटल वाला।
कुंदन नायक है सब। हुआ क्या सब, हमारा आदमी इधर एक्सपायर हो गया। उसके बाद में सब वो इधर ले आए हॉस्पिटल में। हॉस्पिटल में लाने के बाद में उसको पैसे तो उसको पता है अंकल जी को कितना लिया है, मेरे को मालूम नहीं है। और डेड बॉडी हमारे ये पड़ा है, ले गया फ्लाइट वाले ने, टिकट नहीं कराया, इधर से बनाया नहीं तो कुछ। अब क्या करें उसमें, कोई सुनता नहीं है हमारा। कल से हम परेशान हैं इधर में।
ଇଏ ଯିଏ ସେଠି ଡାକ୍ତରଖାନା କହିଲେ ଯେ ଏଇସବୁ ଯେଉଁ କାଗଜପତ୍ର ଦେଇଥିଲେ ଏଇଥିରେ ହେଇଯିବ, କିନ୍ତୁ ଆମେ ସେଠି ବୁଝିଲୁ ଯେ ଏଇ ପ୍ରୋସେସରେ ହେଇପାରିବୁ ନାହିଁ।
ପଇସା ପତ୍ରର ଅଭିଯୋଗ ଆସୁଛି କ'ଣ?
ସେଇଟା ତ ସାର୍ ମୁଁ ଜାଣିନି କିଏ କୁନ୍ଦନ ନାୟକ ନାମ କିଏ ନେଇଛନ୍ତି ପଇସା, ମୁଁ ବି କହିପାରିବିନି ଭଲକିରି, କିନ୍ତୁ କହୁଛନ୍ତି ତ ସେ ନେଇଛି 15,000 ବୋଲି।